ଆପଣମାନେ ଗୁପଚୁପ ଅନେକ ଥର ଖାଇଥିବେ। ବୟସ ଯଦି ଟିକେ ଟଳି ପଡ଼ିଥିବ, ଗୁପଚୁପ ଖାଇବାକୁ ଇଚ୍ଛା ହେଲେ ଆପଣ ବ୍ରେକ୍ ମାରି ରହିଯାଇଥିବେ। କିନ୍ତୁ ଗୁପଚୁପ ଗୋଟେ ଟକଳା ଆଇଟମ୍, ତାକୁ ନେଇକରି ଅନେକ ସମୟରେ ଅନେକ ଇସ୍ୟୁ ହୁଏ। ମେନଲି ତ ପଇସା ଦେବା ନେବା ଗଣିବା ଏସବୁ ହେଉଛି ଭାରି ଝାମେଲା କାମ। ତାକୁ ନେଇକରି ଗୋଟେ ତାମସା ହେଇଯାଇଛି। ଆସନ୍ତୁ ଦେଖିବା ସେ ତାମସାଟି।
ଗୋଲମାଲ।
ଦିଅ ଦିଅ ଭାଇ, ପଇସା ଦିଅ।
ବଢିଆ ଲାଗିଲା ଖଟା ପାଣିଟା ସତରେ।
ଭଲ ଏ ଗୁପଚୁପ ନମ୍ବର ୱାନ୍ ଗୁପଚୁପ ଇଏ ହେଲା।
ହଁ, ବଢିଆ ଟେଷ୍ଟି ବନଉଛ, ଭଲ ଟେଷ୍ଟି ବନଉଛ। ଆସ।
ହାଇ ହାଇ, କଣ ଖାଇଲ ଯାଉଛ ସିଆଡ଼େ? ପଇସା କିଏ ଦବ?
ଇଏ ଇଏ।
ଇଏ।
ଚପ୍, ସିଆଡ଼େ କିଏ ଅଛନ୍ତି?
ଆଡ଼େ କିଏ ନାହାନ୍ତି? ମୁଁ ହେଲେ ଆମ ଟଙ୍କା କିଏ ଦେବ?
ଟଙ୍କା କିଏ ଥବ?
ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
କେତେ? 140।
140। ଭାଇ, ଆମର 140।
ଦେଖୁନୁ ସିଆଡ଼େ କାହାକୁ କହିଲାଣି। ଓ ଭାଇ, ଦେଖା ହଉନି, ଅନ୍ଧ କି?
ଏଇ ଏପଟେ। ସେମିତି କୁହନ୍ତୁନି ମୋ ସ୍ୱାମୀଙ୍କୁ।
କଣ ବିଲୁଆ ଭୁକିଲା ଭଳିଆ ଭୁକିଲାଣି?
କାହିଁ ଭାଇ ତୁ ଅନ୍ଧ କହିଲୁ? ମୋତେ ଭାରି କଷ୍ଟ ହଉଛି, ଚଷମା ଫଟେଇକି କାନ୍ଦିବି।
କାନ୍ଦନା ଥାଉ, ମତେ ଭାରି ଦୁଃଖ ଲାଗୁଛି ଭାଇ।
ଭାଇ, ମାନେ ଅନ୍ଧ ହେଲେ ବି ଟିକେ ଆଖି ତଳେ ଜୁକୁ ଜୁକୁ ହେଇ ଟିକେ ଦେଖାଯାଏ।
ଜୁକୁ ଜୁକୁ ଦେଖାଉ ଟିକେ।
ସେତିକି ଯାହା ରାସ୍ତା ମୁଁ ଚାଲୁଛି ଆଉ। ଆଚ୍ଛା, ଯୋଉ ଶହେ କେତେ କହିଲ?
ଏବେ 140। ତୁ ଗୋଟେ କାମ କର, ତୁ ମୁଁ କାଟି କୁଟି ଦଉଛି, ତୁ ଖାଲି
ହଁ, ମାନେ କିଛି ଦେବାକୁ ପଡ଼ିବନି ବୋଧେ ଆଉ।
ଚୁପ୍।
ଚାଲ।
କଣ ପଳଉଛୁ ଏ? ଖାଇଲୁ ପିଇଲୁ, କଣ କିଛି ଦେବାକୁ ପଡ଼ିବନି? ମୁଁ କହିଲି କାଟି କୁଟିକି 130।
ଓ, 130।
ମାନେ 10 ଟଙ୍କା କାଟିଲେ।
10 ଟଙ୍କା କାଟିଦେ। ହଁ,
ହେ, ମାତ୍ର 10 ଟଙ୍କା କାଟିଛ ଭାଇ।
ଆଉ କଣ ତୁ ପେଥ
ଭାଇ, ତମେ ଅନ୍ୟାୟ କରୁଛ। ଖଟା ପାଣି, ବାସି ଖଟା ପାଣି ଦଉଛ।
ଭାଇ,
ହଁ, ଏଇଠି।
ତୁ ଏଇଠି ଭାଇ, ମତେ ତୁ ଧରି କହ।
ହଁ ଭାଇ, ତମେ ଅନ୍ୟାୟ କରୁଛ ତ।
ହେଇ,
ସବୁ ଲୋକ ଖଟା ପାଣି ଦଉଛନ୍ତି, କିନ୍ତୁ ତମେ ଡୁପ୍ଲିକେଟ୍ ଖଟା ପାଣି
ଇଏ କି ଜନ୍ତୁକୁ ଧରିକି ଆସିଛ ଗୁପଚୁପ ଖାଇବାକୁ?
ମୋ ଭାଇକୁ କଣ ଏମିତି କହୁଛ? ଦେଖନ୍ତୁ, ମୋ ସ୍ୱାମୀକୁ ଏମିତି କୁହନ୍ତୁନି।
ଏ ତମେ ଗୋଟେ ଜଣେ କ'ଣ କ'ଣ ଖାଇଛନ୍ତି ହିସାବ ଦେଲ।
କଣ କଣ?
ହଁ,
ଆ ତୁ ପା ଏକୁଟିଆ ଭାଇ ଖାଇଦେଇଛୁ। ଆ ହେଇ, ତୁ ଏକୁଟିଆ 100 ଟଙ୍କା ଖାଇଛୁ, ଆଉ 40 ଟଙ୍କାର ସିଏ ଖାଇଛୁ।
ମାରିକି ତ ଗାଲ ସିଝେଇବି, ଦେଖିବୁ।
ଏଇପଟେ, ଏଇପଟେ ଭାଇ
ଓ, ଏପଟେ ମାରିକି ତ ଗାଲ ସିଝେଇବି।
କଣ ମାରିବୁ କଣ କହିଲୁ? କଣ ମାରିବୁ କହିଲୁଣି ବେ? ତୁ ପା, ମୁଁ ଯାହା ଆଳୁ ଦେଲି ତୁ ପା 2 କେଜି ଆଳୁ ଖାଇଦେଇଛୁ ଏକୁଟିଆ।
ରୁହନ୍ତୁ।
ସେ ମ୍ୟାଡାମ କଣ କଲେ, ଖଟା ପାଣି ଯେତିକି ପିଇଛନ୍ତି ମୁଁ 4 ଦିନ ବେପାର କରିଥାନ୍ତି। ସେ ମ୍ୟାଡାମ ଗୋଟା ମଟର କେଜିଏ ଖଣ୍ଡେ ଚୋବେଇ ଦେଇଛନ୍ତି ଏକୁଟିଆ।
ମୁଁ ତ କିଛି ଖାଇନି।
କଣ କିଛି ଖାଇନୁ?
ତମେ
ଶୁଖିଲା ଗୁପଚୁପ ସହିତ ଗୋଟା ଆଳୁ ବା ଚୋବେଇ ଦେଇଛୁ ତୁ।
କଣ?
ତାହେଲେ ଭାଇ, ଆମର କେତେ ଟଙ୍କା ହେଉଛି? ନାଇଁ, ଝଗଡ଼ା କରିବାର କିଛି ନାହିଁ, ଆମେ ଭଦ୍ର ଲୋକ, ଭଦ୍ର ଘରର ପିଲା। ଆଚ୍ଛା ଭାଇ, ଆମର କେତେ ଟଙ୍କା ହେଇଛି?
ଭାଇ, ମୋ ମୁଣ୍ଡ ଖରାପ। କେତେ ଥର କହିଲିଣି 140, 10 ଟଙ୍କା କାଟିକି 130, ଆଉ 10 ଟଙ୍କା କରୁଛି, 120 ଦେଇକି ପଳା।
120 ଦେଇପାରିବୁନି, ଦେଇପାରିବୁନି।
120।
ଆଉ ଟିକେ କମଉନ ଭାଇ,
120। ଆଉ ଟିକେ କମା,
କଣ
ଆଉ ଟିକେ।
ଆଉ ଟିକେ କମା।
ଆଉ 10 ଟଙ୍କା କାଟିଦିଅ।
ଇଏ ଭାଇ କି ବେପାର? ମୋ ମୁଣ୍ଡ ଖାଇଦିଅ, ମୋ ମୁଣ୍ଡ ଖାଅ।
ଆଉ ଭାଇ, ଦେଇ ହେବନି।
ପଇସା ଦବ ନା ମୁଁ ଲୋକକୁ ଡାକି ବହେ ପିଟି ପଇସା ଆଉ
ପଇସା ନେବ ତ? ଏ
କଣ ଏଠି ବାନ୍ତି କମ୍ପିଟିସନ କରୁଛ ନା କଣ?
ନାଇଁ, ସିଏ ଦେଲେ ହେଉଛି ଯୋଉ ଆଳୁ ଚକଟା ଗୁରା, ଏଗୁରା ହେଉଛି ଖାଲି ଗୁପଚୁପ ଖୋଳ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, କଥାରେ ଅଛି ଗୁପଚୁପ ତାକୁ ଖାଆନ୍ତୁ ଚୁପ୍ ଚୁପ୍। କିନ୍ତୁ ଚୁପ୍ ଚୁପ୍ ଖାଇବା ଜିନିଷକୁ ଆପଣ ଏମିତି ତାମସା କରିଦେଲେ କେମିତି ହେବ କହିଲେ? ଆରେ କେତେ ଟଙ୍କାର ଗୁପଚୁପ ଆପଣ ଖାଇଲେ ଯେ ସେଥିପାଇଁ ଗୋଟେ ଗୁପଚୁପ ବାଲା ସହିତ ଆପଣ ଝଗଡ଼ା କରୁଛନ୍ତି? ଯେଉଁ ଜିନିଷଟା ଖାଇକିରି ଆପଣଙ୍କ ମନକୁ ଟିକେ ଟକଳା କରିବେ, ଟେଷ୍ଟି କରିବେ, ସେ ଜାଗାରେ ଯଦି ଆପଣ ଝଗଡ଼ା କରିବେ ତାହେଲେ କ'ଣ ହେବ? ପାଟିର ଟେଷ୍ଟ ସିନା ବଢ଼ିବ, କିନ୍ତୁ ମନର ଟେଷ୍ଟଟା ଖରାପ ହେଇଯିବ। ତେଣୁ ଦୟାକରି ଆପଣ ଯେଉଁଠି ଯେଉଁ ଜିନିଷ ଖାଇବାକୁ ଯାଉଛନ୍ତି ବା ଗୁପଚୁପ ଖାଇବାକୁ ଯାଉଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ ଏବଂ ଉପଯୁକ୍ତ ପଇସାଟି ତାକୁ ଦେଇକି ଖୁସିରେ ସେଠୁ ବିଦାୟ ନିଅନ୍ତୁ। ଯେମିତି ମୁଁ ବର୍ତ୍ତମାନ ଆପଣଙ୍କଠାରୁ ଖୁସିରେ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଇଗଲିଣି।
ଗୋଲମାଲ।